ଏଲ୍-ନିନୋ ମଧ୍ୟରେ ମୌସୁମୀ ପାଇଁ ଆଶା ସଞ୍ଚାର। ବିଶ୍ୱ ପାଣିପାଗ ସଂଗଠନ ରିପୋର୍ଟରେ ପଜିଟିଭ ଆଇଓଡି ସମ୍ଭାବନା। ଶକ୍ତିଶାଳୀ ହେଉଥିବା ଏଲ୍-ନିନୋ କାରଣରୁ ଭାରତରେ ଚଳିତ ମୌସୁମୀ ଋତୁରେ ସାଧାରଣଠାରୁ କମ୍ ବର୍ଷା ହେବାର ଆଶଙ୍କା ଏବେ ବି ଅଛି। କିନ୍ତୁ ବିଶ୍ୱ ପାଣିପାଗ ସଂଗଠନ ଡବ୍ଲ୍ୟୁଏମ୍ଓର ସଦ୍ୟ ମାସିକ ବିଶ୍ୱ ଋତୁକାଳୀନ ଜଳବାୟୁ ରିପୋର୍ଟରେ ଏକ ଆଶାଜନକ ସଂକେତ ମିଳିଛି। ଡବ୍ଲ୍ୟୁଏମ୍ଓ ଅନୁମାନ କରିଛି ଯେ ଆଗକୁ ପଜିଟିଭ ଇଣ୍ଡିଆନ୍ ଓସିଆନ୍ ଡାଇପୋଲ୍ ବା ଆଇଓଡି ସୃଷ୍ଟି ହୋଇପାରେ। ପଜିଟିଭ ଆଇଓଡି ଗଠନ ହେଲେ ଏହା ଏଲ୍-ନିନୋର ପ୍ରଭାବକୁ କିଛି ପରିମାଣରେ କମାଇ ପାରିବ ଏବଂ ଭାରତରେ ମୌସୁମୀ ବର୍ଷାକୁ ସହାୟତା ଦେଇପାରେ। ତେବେ ଏଲ୍-ନିନୋ ଅଗଷ୍ଟରୁ ଅକ୍ଟୋବର ମଧ୍ୟରେ ଆହୁରି ଶକ୍ତିଶାଳୀ ହେବାର ସମ୍ଭାବନା ଅଛି, ଯାହାର ପ୍ରଭାବରେ ବିଶ୍ୱର ଅନେକ ଅଞ୍ଚଳରେ ତାପମାତ୍ରା ବୃଦ୍ଧି, ମରୁଡ଼ି ଭଳି ଘଟଣା ସାମ୍ନାକୁ ଆସିପାରେ ଏବଂ ପାଣିପାଗ ପାଇଁ, ବିଶେଷ କରି ଭାରତର ମୌସୁମୀ ପାଇଁ ଏହା ଅତ୍ୟନ୍ତ ଗୁରୁତ୍ୱ ରଖୁଛି, କାରଣ ଦେଶର କୃଷି, ପାନୀୟ ଜଳ ଏବଂ ଜଳଭଣ୍ଡାର ବହୁ ପରିମାଣରେ ମୌସୁମୀ ବର୍ଷା ଉପରେ ନିର୍ଭର କରେ। ଏବଂ ଯେଉଁପରି ଭାବରେ ବିଶ୍ୱ ପାଣିପାଗ ସଂଗଠନ ରିପୋର୍ଟ ଆସିଛି, ସେଥିରେ ପଜିଟିଭ ଆଇଓଡିର ସମ୍ଭାବନା ରହିଛି ଏବଂ ଏଲ୍-ନିନୋ ମଧ୍ୟରେ ମୌସୁମୀ ପାଇଁ ଆଶା ସଞ୍ଚାର ହୋଇଛି। ତେବେ ଏଲ୍-ନିନୋ ଏବଂ ଆଇଓଡି କ'ଣ? ଏଲ୍-ନିନୋ ହେଉଛି ପ୍ରଶାନ୍ତ ମହାସାଗରର ଜଳର ତାପମାତ୍ରା ଅସାମାନ୍ୟ ଭାବେ ବଢ଼ିଲେ ସୃଷ୍ଟି ହେଉଥିବା ଗୋଟେ ଜଳବାୟୁ ପରିସ୍ଥିତି। ଏହା ସାଧାରଣତଃ ଭାରତରେ ମୌସୁମୀ ବର୍ଷାକୁ ଦୁର୍ବଳ କରିଥାଏ। ପଜିଟିଭ ଆଇଓଡି କ'ଣ? ଭାରତ ମହାସାଗରର ପଶ୍ଚିମ ଭାଗ ପୂର୍ବ ଭାଗ ତୁଳନାରେ ଅଧିକ ଉଷ୍ମ ହେଲେ ଏହି ପରିସ୍ଥିତି ସୃଷ୍ଟି ହୋଇଥାଏ। ଏହା ଭାରତରେ ବର୍ଷାକୁ ବୃଦ୍ଧି କରିବାରେ ସହାୟକ ହୋଇପାରେ। ତେବେ ଏଲ୍-ନିନୋର କାର୍ଯ୍ୟ କ'ଣ ରହୁଛି? କ'ଣ କରିଥାଏ ଏଲ୍-ନିନୋ? ପ୍ରଶାନ୍ତ ମହାସାଗରର ପୂର୍ବ ଭାଗ ଅଧିକ ଉଷ୍ମ ହୋଇଯାଏ। ଏହା ଭାରତ ଉପରେ ଉଠୁଥିବା ବାୟୁର ପରିମାଣକୁ କମାଇ ଦିଏ। ଫଳରେ ମେଘ ସୃଷ୍ଟି କମ୍ ହୁଏ ଏବଂ ମନସୁନ ବର୍ଷା ଦୁର୍ବଳ ହୋଇପାରେ। ପଜିଟିଭ ଆଇଓଡି କ'ଣ କରେ? ଭାରତ ମହାସାଗରର ପଶ୍ଚିମ ଭାଗ ବା ଆଫ୍ରିକା ନିକଟରେ ଅଧିକ ଉଷ୍ମ ଏବଂ ପୂର୍ବ ଭାଗ ଇଣ୍ଡୋନେସିଆ ନିକଟରେ ତୁଳନାତ୍ମକ ଥଣ୍ଡା ହୋଇଯାଏ। ଏହା ଭାରତ ମହାସାଗରରୁ ଅଧିକ ଆର୍ଦ୍ରତା ଏବଂ ଜଳୀୟ ବାଷ୍ପକୁ ଭାରତ ଆଡ଼କୁ ଟାଣି ଆଣିଥାଏ। ଫଳରେ ମେଘ ସୃଷ୍ଟି ହୁଏ ଏବଂ ବର୍ଷା ମଧ୍ୟ ବଢ଼ିପାରେ। ତେବେ ଏହା କିପରି ଏଲ୍-ନିନୋର ମୁକାବିଲା କରେ? ଏଲ୍-ନିନୋ ବର୍ଷାକୁ କମାଇବାକୁ ଚେଷ୍ଟା କରୁଥିବା ବେଳେ ପଜିଟିଭ ଆଇଓଡି ଭାରତ ମହାସାଗରରୁ ଅଧିକ ଆର୍ଦ୍ରତା ଏବଂ ଅନୁକୂଳ ବାୟୁ ପ୍ରବାହ ଆଣି ବର୍ଷାକୁ ବଢ଼ାଇବାରେ ସହାୟକ ହୁଏ। ତେଣୁ ଏଲ୍-ନିନୋର ପ୍ରଭାବ ସମ୍ପୂର୍ଣ୍ଣ ଦୂର ନହେଲେ ବି ଅନେକ ସମୟରେ ତାହା କିଛି ପରିମାଣରେ ସନ୍ତୁଳିତ ହୋଇଯାଏ। ଧରନ୍ତୁ ଏଲ୍-ନିନୋ ମୌସୁମୀ ବର୍ଷାକୁ 20% କମାଇବାର ପ୍ରଭାବ ସୃଷ୍ଟି କରୁଛି। ସେହି ସମୟରେ ଯଦି ଶକ୍ତିଶାଳୀ ପଜିଟିଭ ଆଇଓଡି ସୃଷ୍ଟି ହୁଏ, ତାହେଲେ ସେହି କ୍ଷତିର ବଡ଼ ଅଂଶକୁ ପୂରଣ କରିପାରେ। ଫଳରେ ସାରା ଦେଶରେ ନହେଲେ ବି ଅନେକ ଅଞ୍ଚଳରେ ସାଧାରଣ କିମ୍ବା ସାଧାରଣ ପାଖାପାଖି ବର୍ଷା ହୋଇପାରେ।
ଏଲ୍-ନିନୋର ପ୍ରଭାବ ଚଳିତ ବର୍ଷ ମୌସୁମୀ ଉପରେ ପଡ଼ିବା ନେଇକି ଗୋଟେ ଦୀର୍ଘମିଆଦୀ ଆକଳନ ହେଇଥିଲା, କିନ୍ତୁ ଜୁଲାଇ ଜୁନ୍ ମାସ ଭିତରେ ଯେଉଁ ବର୍ଷା ଦେଖିବାକୁ ମିଳିଲା ରାଜ୍ୟରେ, ତାହା ନିଅଣ୍ଟିଆ ବର୍ଷାକୁ କିଛି ଜାଗାରେ ଭରଣ କରିପାରିଛି। କିନ୍ତୁ ଏବେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି କି ଅଗଷ୍ଟ ମାସରେ କେଉଁଭଳି ଭାବରେ ପାଗ ରହିବ, ମନସୁନ୍ ଷ୍ଟ୍ରଙ୍ଗ ରହିବ ନା ୱିକ୍ ରହିବ ନା ଏଲ୍-ନିନୋର ପ୍ରଭାବ ପଡ଼ିବ, ସେ ବାବଦରେ ଅଧିକ ଆଲୋଚନା କରିବା। ଆମ ସହିତ ପାଣିପାଗ ବିଶେଷଜ୍ଞ ସରୋଜ ସାହୁ ଅଛନ୍ତି। ସାର୍, ପ୍ରକୃତରେ ଓଡ଼ିଶା ଅଗଷ୍ଟ ମାସରେ କେମିତି କଣ୍ଡିସନ ଦେଇକି ଗତି କରିବ? ମନସୁନ୍ ଷ୍ଟ୍ରଙ୍ଗ ରହିବ, ବର୍ଷା ହେବ ନା ଗରମ ହେବ, ଯାହା ଚର୍ଚ୍ଚା ହେଉଛି ସେଇଭଳି ସ୍ଥିତି ରହିବ?
ନାଇଁ, ଆମେ ଜାଣୁ ଯଦି ଆପଣଙ୍କର ଦକ୍ଷିଣ ପଶ୍ଚିମ ବା ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ରହିଲା ଆରବ ସାଗରରୁ, ଆଉ ସେଟା ଟିକେ ହାୟର ଲେଭେଲ୍ ରହିଲା, ଧରି ନିଅନ୍ତୁ ଆପଣଙ୍କର 5.8 କିଲୋମିଟର ବା 6 କିଲୋମିଟର ହାଇଟ୍ ପର୍ଯ୍ୟନ୍ତ, ସେଟା ମନସୁନ୍ କରେଣ୍ଟକୁ ଷ୍ଟ୍ରେଙ୍ଗଦେନ୍ କରେ ଏବଂ ଭଲ ବର୍ଷା କରାଏ। ଓଡ଼ିଶାରେ ବି କରାଏ, ଇଣ୍ଡିଆନ୍ ସବକଣ୍ଟିନେଣ୍ଟ ବି କରାଏ। ଆଉ ଯେଉଁଟା ଏବେ ଦେଖାପଡ଼ୁଛି ଆପଣଙ୍କର ଆରବ ସାଗର ଫ୍ଲୋ ସେଇ ପ୍ରାୟ ଦକ୍ଷିଣ ପଶ୍ଚିମ ପଶ୍ଚିମ ରହୁଛି, ତାର ଡେ ଟୁ ଡେ ଭ୍ୟାରି କରୁଛି। କେଉଁଦିନ 3.1 କିଲୋମିଟର ପର୍ଯ୍ୟନ୍ତ ରହୁଛି ତ କେଉଁଦିନ 5.8 କିଲୋମିଟର ପର୍ଯ୍ୟନ୍ତ ରହୁଛି। ଆଜି କିନ୍ତୁ 3.1 କିଲୋମିଟର ପର୍ଯ୍ୟନ୍ତ ଅଛି। କିନ୍ତୁ ସେ ଆପଣଙ୍କର ଫେଭର କରେଇବ ବର୍ଷା କରିବା ପାଇଁ। କିନ୍ତୁ ମନସୁନ୍ ବେଳେ ସମୟ ସମୟ ଆପଣଙ୍କର ଟେମ୍ପରେଚର ବଢ଼େ। ସେ ଟେମ୍ପରେଚର ଯଦି ଆପଣଙ୍କର ଡିପ୍ରେସନ୍ ବା ଡିପ୍ ଡିପ୍ରେସନ୍ ପାସ୍ କରିଯାଉଛି, ତାପରେ ଏଇଟା ହୁଏ। ଗୋଟେ ଡିପ୍ରେସନ୍ ଡିପ୍ ଡିପ୍ରେସନ୍ ଥିଲା, ତା ହେଉଛି ଇଏ ଫେଭର କରିବ କାଲକାଟା ବା ୱେଷ୍ଟବେଙ୍ଗଲ, ଯେଉଁ ଗାଙ୍ଗେଟିକ୍ ୱେଷ୍ଟବେଙ୍ଗଲ, ସେଠି ପ୍ରେସର ଭାଲୁ କମ୍ କରିବା ପାଇଁ। ପ୍ରେସର ଭାଲୁ କମ୍ ହେଲେ ଆପଣଙ୍କର ଲଘୁଚାପ କ୍ଷେତ୍ର ଫର୍ମେସନ୍ ପାଇଁ ଫେଭରେବୁଲ୍ ହୁଏ ବଙ୍ଗୋପସାଗରରେ। ସେଇ ପ୍ରକାର ସ୍ଥିତି ହେଇପାରେ। ତାପରେ ଦ୍ୱିତୀୟ କଥା, ଅଗଷ୍ଟ ସେପ୍ଟେମ୍ବର, ଅଗଷ୍ଟ 15 ପରେ ସେପ୍ଟେମ୍ବର ମାସରେ ଅଧିକାଂଶ ଦକ୍ଷିଣ ଚାଇନା ସାଗରରେ ଫର୍ମ ହେଉଥିବା ଟ୍ରପିକାଲ ଷ୍ଟର୍ମ ସେ ଦକ୍ଷିଣ ପଶ୍ଚିମ ଦିଗକୁ ଗତି କରି ଆସିକରି ବଙ୍ଗୋପସାଗରରେ ପୁନଃ ଘନୀଭୂତ ହୁଅନ୍ତି, ହେଇକରି ଡିପ୍ରେସନ୍ ବା ଡିପ୍ ଡିପ୍ରେସନ୍ ଯାଇ ଓଡ଼ିଶାରେ ବର୍ଷା କରନ୍ତି। ଓଡ଼ିଶା ହୋଲ୍ ଇଣ୍ଡିଆରେ ବି ବର୍ଷା କରନ୍ତି, କାରଣ ଓଡ଼ିଶାକୁ ମନସୁନ୍ର ଗୋଟେ ଗେଟୱେ କୁହାଯାଏ। କାରଣ ମନସୁନ୍ ସିଷ୍ଟମଟା ସବୁ ଓଡ଼ିଶା ଉପକୂଳରେ ହିଁ ଫର୍ମେସନ୍ ହୁଏ, ଓଡ଼ିଶା ଦେଇକରି ପାସ୍ କରେ। ଅନ୍ୟ ବର୍ଷମାନଙ୍କରେ ଭେରି ଫାଷ୍ଟ ମୁଭମେଣ୍ଟ କରୁଥିଲା। ଓଡ଼ିଶାରେ ବର୍ଷା ଯେତିକି ହେଉଥିଲା, ରାଜସ୍ଥାନ, ସେଣ୍ଟ୍ରାଲ ଇଣ୍ଡିଆରେ ତାର ପରିମାଣରେ ଅଧିକ ବର୍ଷା ହେଉଥିଲା। କିନ୍ତୁ ଏ ବର୍ଷ ତାର ଏକ୍ସେପସନ୍ ଅଛି।
ଅଧିକାଂଶ ଲଘୁଚାପ କ୍ଷେତ୍ର ଓଡ଼ିଶା ଉପରେ ଫର୍ମ ହେଇକି ବହୁତ ଦିନ ପର୍ଯ୍ୟନ୍ତ ସ୍ଥିର ରହୁଛନ୍ତି, ଯାହାଫଳରେ 3-4 ଦିନ ଲେଖା କଣ୍ଟିନ୍ୟୁଅସ୍ ବର୍ଷା ହେଉଛି, ଯାହାଫଳରେ ଆପଣଙ୍କର ଯେଉଁ ପ୍ରକାର ବନ୍ୟା ବା ଯେଉଁ ପ୍ରକାର ଆପଣ ଦେଖୁଛନ୍ତି ଆମର ବିଲରେ ବହୁତ ପାଣି ଜମିଗଲା ହେଲା କଲା, କାରଣ ସେ ବିଲରେ ପାଣି ଜମିଗଲା। ଯେଉଁ ଆଗରୁ ଦୁଇଟା ସିଷ୍ଟମ୍ ଥିଲା, କାରଣ ମାଟି ବି ଶୁଖିଲା ଥିଲା, ଯେଉଁ ବର୍ଷା ହେଲା ସେ ପିଇଗଲା, ଭିତରକୁ ଚାଲିଗଲା, ଯେଉଁଟାକୁ ପର୍କୁଲେସନ୍ କହୁଛନ୍ତି, କିମ୍ବା ସବୁ ପାଣି ଆବଜର୍ଭ କଲା। କିନ୍ତୁ ଏବେ ଯେଉଁ ବର୍ଷା ହେଉଛି, ମାଟି ଅଲରେଡ଼ି ସାଚୁରେସନ୍ ହେଇଗଲାଣି, ଆବଜର୍ଭ କରିବାରେ ଓଦା ହେଇଗଲାଣି, ସିଏ ଆଉ ଆବଜର୍ଭ କରୁନି ପାଣି ଏତେ, ସବୁଗୁଡ଼ା ରନ୍ ଅଫ୍ ହେଇଯାଉଛି, ସେଗୁଡ଼ା ସବୁ ନଈକି ପଳାଉଛି। ନଈରେ ହେଲା ବେଳକୁ ସେ ଆପଣଙ୍କର ବନ୍ୟାର ଆଶଙ୍କା ରହୁଛି, କାରଣ ଏହି ସମୟରେ ସାଧାରଣତଃ ଅଗଷ୍ଟ ସେପ୍ଟେମ୍ବର ମାସରେ ବନ୍ୟାର ଆଶଙ୍କା ଅଧିକ ଥାଏ। ତ ଏଇ ପ୍ରକାର ସ୍ଥିତି ଅଛି ବର୍ତ୍ତମାନ।
ସାର୍, ଏଲ୍-ନିନୋ ଆମେ କହୁଥିଲେ ଯେ ପୂର୍ବରୁ ଏଲ୍-ନିନୋ ମନସୁନ୍ ଉପରେ ଗୋଟେ ଆଫେକ୍ଟ କରିପାରେ ବା ବର୍ଷା କମେଇପାରେ ବୋଲି ଆଗରୁ ଚର୍ଚ୍ଚା ହେଉଥିଲା, କିନ୍ତୁ ଜୁନ୍ ଜୁଲାଇ ମାସରେ ବର୍ଷା ଆମେ ଦେଖିବାକୁ ପାଇଲେ। ଅଗଷ୍ଟ ମାସରେ ଏଲ୍-ନିନୋର ପ୍ରଭାବ ରହିବ କି, ସେମିତି କିଛି କଣ୍ଡିସନ ଅଛି?
ଆଗରୁ ବି ଦେଖାଯାଇଛି ଆପଣଙ୍କର କେଉଁ କେଉଁ ମାସରେ ବର୍ଷା ଅଧିକ ହେଉଛି, କେଉଁ ମାସରେ କମ୍ ହେଉଛି, ଏମିତି ମନସୁନ୍ ବିନା ଏଲିନୋରେ ବି ଏମିତି ହେଇଛି। ଆଉ ଏଲ୍-ନିନୋ ବର୍ଷମାନଙ୍କରେ ବି ଆମର 2015ରେ ବି ଏ ପ୍ରକାର ଭେରି ଷ୍ଟ୍ରଙ୍ଗ ଏଲ୍-ନିନୋ ଥିଲା, ବର୍ଷା ବି ହେଇଛି। କାରଣ ଏଲ୍-ନିନୋ ସାଙ୍ଗରେ ଆଉ ଗୋଟେ ରହୁଛି ଇଣ୍ଡିଆନ୍ ଓସନ୍ ଡାଇପୋଲ୍, ଏସବୁ ମେଟ୍ରୋଲୋଜିକାଲ ପାରାମିଟର୍ସ ଯେଉଁଗୁଡ଼ା, ସେଇଟା ମନସୁନ୍ କରେଣ୍ଟକୁ ରିଭାଇଭ୍ କରାଏ। କେତେ ଅଛନ୍ତି ମନସୁନ୍ କରେଣ୍ଟକୁ ମାନେ ପାରାମିଟର୍ସ ମନସୁନ୍ ରେନଫଲ୍ ପାଇଁ। ଖାଲି ଏଗୁଡ଼ା ନୁହେଁ, ଆପଣଙ୍କର ଉତ୍ତର ପଶ୍ଚିମ ଭାରତରେ ମେ ମାସରେ କି ଏପ୍ରିଲ ମାସରେ ଟେମ୍ପରେଚର ବି ତାର ଗୋଟେ କ୍ରାଇଟେରିଆ। ଡିସେମ୍ବରରୁ ଫେବୃଆରୀ ମାସରେ ଆପଣଙ୍କର ହିମାଳୟାନ ହିଲ୍ ରିଜନରେ ବରଫ କେମିତି ପଡ଼ୁଛି ତାର ବି ଗୋଟେ କ୍ରାଇଟେରିଆ, ବିଭିନ୍ନ ପ୍ରକାର କ୍ରାଇଟେରିଆ ଅଛି। ସେସବୁ ପାରାମିଟର୍ସ ଗୁଡ଼ା ଯେ ଏଲ୍-ନିନୋ ଗୋଟାଏ ପାରାମିଟର ନୁହେଁ ଯେଉଁଟାକି ଆପଣ ମନସୁନକୁ କଣ୍ଟ୍ରୋଲ କରିବ, ଅନେକ ଅଦର ପାରାମିଟର୍ସ ବି ଅଛନ୍ତି।
ଯେମିତି ଆକଳନ କରୁଥିଲେ କି ଏଲ୍-ନିନୋର ପ୍ରଭାବ କେମିତି କ'ଣ ରହିବ ମନସୁନ୍ ଉପରେ ଆଉ ଅଗଷ୍ଟ ମାସରେ ରାଜ୍ୟ କେମିତି ବର୍ଷା ଦେଖିବ, ଯଦିଓ ବର୍ଷାକୁ ନେଇକି ସଠିକ୍ ସୂଚନା ନାହିଁ, କିନ୍ତୁ ମାସ ସାରା ବର୍ଷା ହେବା ନେଇକି ଆକଳନ କରାଯାଉଛି। ଭୁବନେଶ୍ୱରରୁ ସୁଶ୍ରୀ ସୁଲୋଚନାଙ୍କ ସହ ମନୀଷା ଦାସ, ନ୍ୟୁଜ୍ 18 ଓଡ଼ିଆ।